ଓଡ଼ିଶା, ସତ୍ୟତାର ପରିଚୟ।
ବାରିପଦା ପିଆର୍ଏମ୍ ମେଡିକାଲ ଡାକ୍ତରଙ୍କ ଅବହେଳା ପାଇଁ ଗୋଟିଏ ଦିନରେ ଚାଲିଗଲା ତିନି ଗର୍ଭବତୀ ମହିଳାଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲରେ। ରାଜ୍ୟର ସର୍ବବୃହତ୍ ଜିଲ୍ଲା ଭାବେ ମୟୂରଭଞ୍ଜ ଜିଲ୍ଲା ପରିଚିତ ହୋଇଥିବା ବେଳେ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଜିଲ୍ଲାର ସଦର ମହକୁମା ବାରିପଦାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଥିବା ସ୍ଥଳେ ଅଧିକାଂଶ ସମୟରେ ଚିକିତ୍ସା ଅଭାବରୁ ରୋଗୀଙ୍କୁ ଅନ୍ୟତ୍ର ଚିକିତ୍ସାଳୟ ସ୍ଥାନାନ୍ତର କରାଯାଉଛି ତ କେତେବେଳେ ଚିକିତ୍ସା ଅବହେଳା କରି ରୋଗୀଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଯାଉଛି। ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ବେତନଟୀ ଥାନା ନଙ୍ଗଳକଟା ଗାଁର ହରିଶ୍ଚନ୍ଦ୍ର ମହାନ୍ତଙ୍କ ସ୍ତ୍ରୀ ବାସନ୍ତୀ ମହାନ୍ତଙ୍କୁ ପ୍ରସୂତିକାଳୀନ ଚିକିତ୍ସା ପାଇଁ ଗତକାଲି ସକାଳ 8ଟାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସନ୍ଧ୍ୟା 8ଟା ବେଳକୁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ମହିଳାଙ୍କ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏନେଇ ପରିବାର ବର୍ଗ ଡାକ୍ତରଙ୍କ ଏବଂ ନର୍ସଙ୍କୁ ଜଣାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରିନଥିଲେ। ଫଳରେ ଆଜି ସକାଳୁ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିପରି ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ତଳସାହିରୁ ଆସିଥିବା ବିୟୁଟି ବେହେରା ଓ ବଡ଼ସାହି ଥାନା ଗଜଡିହିର ଭାବଗ୍ରାହୀ ବେହେରାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବେହେରାଙ୍କ ସମାନ ଢଙ୍ଗରେ ମୃତ୍ୟୁ ହୋଇଛି। ପିଆର୍ଏମ୍ ମେଡିକାଲ କଲେଜରେ ଶନିବାର ରାତିଠାରୁ ରବିବାର ପର୍ଯ୍ୟନ୍ତ ତିନି ଜଣ ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଏବଂ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ହେଲା ପରେ ତାଙ୍କର ସିଲେଇ ଫାଟିଗଲା, ତାପରେ ବ୍ଲିଡିଂ ହେଲା। ଯେତେବେଳେ ଯାଇକି ଡକ୍ଟରଙ୍କୁ ଡାକାଗଲା, ଡକ୍ଟର କହିଲା, ତୁମେ ମାନେ କଣ ଛୁଆ ଜନ୍ମ କରିନ? ତୁମେ ମାନେ କଣ ଜାଣିନ ଯେ ଛୁଆମାନଙ୍କୁ କେମିତି ପଢାଯାଏ, କେମିତି ସମ୍ଭାଳାଯାଏ? ଯାଅ, ନିଜେ ରକ୍ତ ପୁଛ। ଗୋଟେ ବାଲ୍ଟିରେ ସେମାନେ ରକ୍ତ ଭରିକି ରଖିଛନ୍ତି। ସବୁ ଡକ୍ଟରକୁ ନେଇକି ଦେଖାଉଛନ୍ତି, ଦେଖନ୍ତୁ ଆଜ୍ଞା, ବାଲ୍ଟି ରକ୍ତରେ ଭରିଗଲାଣି। ତାପରେ ବି ନା ଡାକ୍ତର ଆସୁଛି ନା ନର୍ସ ଆସୁଛି। ଆଜ୍ଞା, ଏଠି ବ୍ୟବସାୟୀ ଚଲେଇଛନ୍ତି ସେମାନେ। ଯଦି ଇଲାଜ ହବ, ଧନୀ ଲୋକମାନେ ନର୍ସିଂ ହୋମ ଚାଲ, ନର୍ସିଂ ହୋମରେ ଆମକୁ ତୁମକୁ ସିଜାରିଂ କରିବା, ନର୍ମାଲ କରିବା ଏବଂ ପଇସା ଚାଲିଯିବା। ଯଦି ଗରିବ ଲୋକ ଗୋଟେ ହସ୍ପିଟାଲ ଯିବ, ସେ ଅଭଦ୍ରାମୀ ଭାଷାରେ ଡାକ୍ତରମାନଙ୍କଠୁ ଗାଳି ଶୁଣିବ ଏବଂ ଏଇପରି ରାସ୍ତାରେ ମରିବ ଏବଂ ମରି ଚାଲିଛି। କାଲି ରାତିରୁ ଆଜି ପର୍ଯ୍ୟନ୍ତ ଚାରି ଜଣ ମହିଳା ମରି ସାରିଲେଣି। ଏଇଟା କଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହେଇଛି, କିନ୍ତୁ ହସ୍ପିଟାଲରେ ଡାକ୍ତର ନାହାନ୍ତି। ଏଇଟା କଣ ବିଜୁ ବାବୁଙ୍କର ଚାଲିଛି ଏଇଟା ସବୁ? କାହିଁକି ଏ ମିଛ ଇଏ ଚଲେଇଛନ୍ତି ଛଳନା? ଦୟା କରିକି ନାରୀମାନଙ୍କୁ ନ୍ୟାୟ ଦିଆଯାଉ, ରୋଗୀମାନଙ୍କୁ ନ୍ୟାୟ ଦିଆଯାଉ। ଆଜି ରାଜରାସ୍ତାରେ ସବୁ ଲୋକ ଓହ୍ଲେଇଛନ୍ତି। ଆଜି ସମସ୍ତଙ୍କୁ କଷ୍ଟ ହଉଛି। ଗୋଟେ ମା ମରିଛି, ତାର ଛୋଟ ଛୋଟ ଛୁଆ, କିଏ ଲଢିବ ତା ପାଇଁ? ତାଙ୍କୁ କିଏ ପୋଷିବ? ଆଜି ବାପ ଆଜି ଅଛି, କାଲି ଭାଇ, ତା ଛୁଆମାନଙ୍କର କଣ ହବ? ଏ ସରକାର କହିବ, ଛୁଆମାନଙ୍କର କଣ ହବ? ତା ମା ଯେ ଚାଲିବା, ସରକାର ଦବ ତା ଉତ୍ତର? ଆସିକି ରାସ୍ତାରେ ଲାଠି ଚାର୍ଜ କରିବ, ଅଟକେଇବ କାହିଁକି? ଜନତା ମାନଙ୍କୁ ଅଟକେଇବ? ହସ୍ପିଟାଲ ସେ ଡକ୍ଟର ମାନଙ୍କୁ କାହିଁକି ଅଟକାଉନି? ସେମାନେ ଅଭଦ୍ର ଭାଷାରେ ଜନତାକୁ ଗାଳି ଦଉଛନ୍ତି କାହିଁକି? ଡକ୍ଟରଙ୍କ ପାଇଁ କିଛି ହଉନି। ଗୋଟେ ଦିନ ସସ୍ପେଣ୍ଡ କରିଦେବେ, ତାପରେ ଛାଡ଼ିଦେବେ କାହିଁକି? ଆମ ଜୀବନ କଣ ଶସ୍ତା? ଆମେ କଣ ରାସ୍ତାରେ ଗଳିବା ପାଇଁ ହେଇଛୁ? ଯଦି ଧନୀ ହେଲୁ ବଞ୍ଚିବୁ, ଯଦି ଗରିବ ହେଲୁ ମରିବୁ। ଏଟା କେଟା ନ୍ୟାୟ? ଯଦି ନ୍ୟାୟ କରୁଛି ନବୀନ ବାବୁ କରୁছে, ସମସ୍ତଙ୍କ ପାଇଁ ସମାନ କରନ୍ତୁ, ନହେଲେ ଏଇପରି ରାସ୍ତାରେ ଲଢେଇ ହବ।
ଡକ୍ଟରମାନେ କାଲି ଅପରେସନ ଥିଏଟର ଥିଲେ ଏବଂ ଅପରେସନ କରିଥିଲେ, ସେମାନେ କିଏ? ତାଙ୍କ ନାମ କାହିଁକି ଗୋପନ ରଖାଯାଇଛି? ଯେତେ ପଚାରିଲେ ମଧ୍ୟ ସେମାନେ କାହିଁକି ଏ କଥା କହୁନାହାନ୍ତି? ସେ ଡକ୍ଟରମାନେ ସାମ୍ନାକୁ ଆସୁନାହାନ୍ତି। ଯୋଉ ଚତୁର୍ଥ ପେସେଣ୍ଟ ଜଣକ ସୁଖ ସୁଖ ହଉଛି, ତାର ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ। ସେ ବି ବଞ୍ଚିବ କି ନାହିଁ ସେ ଭଗବାନ ଜାଣନ୍ତି, ଭଗବାନଙ୍କ ଉପରେ ଭରସା। ତାହେଲେ ଏମାନେ ଡାକ୍ତରଖାନାରେ ରହିକି କରୁଛନ୍ତି କଣ? ଏ ସିଡିଏମ କଣ କରୁଛନ୍ତି? ଏ ସିଡିଏମ କଣ ଦେଖୁଛନ୍ତି? ହସ୍ପିଟାଲରେ କଣ ଚାଲିଛି? କାହିଁକି ତାଙ୍କ ପ୍ରତି ତୁରନ୍ତ ଆକ୍ସନ ନିଆଯାଉ ନାହିଁ? ଆମ ଦାବି ଯେ ସେ ଡାକ୍ତରମାନଙ୍କ ପ୍ରତି ତୁରନ୍ତ ଆକ୍ସନ ନିଆଯାଉ, ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଉ ଏବଂ ଏ ଯୋଉ ପେସେଣ୍ଟ ମରିଯାଇଛନ୍ତି, ସେ ତାର ଯୋଉ ଛୋଟ ଛୁଆ, ତାର କିଭଳି ଭରଣ ପୋଷଣ ହେବ, ତା ସଂସାର କିପରି ଚାଲିବ, ସରକାର ତାକୁ ବହନ କରନ୍ତୁ, ତାଙ୍କୁ ତାଙ୍କ ଖର୍ଚ୍ଚ ଦିଅନ୍ତୁ, ଏ ଆମ ଦାବି।
ତେବେ ଏପରି ସମ୍ବେଦନଶୀଳ ଘଟଣାରେ ଉଚ୍ଚ ପଦାଧିକାରୀ ମୁହଁ ନ ଖୋଲିବା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ଘଟଣାକୁ ଚାପି ଦେବାକୁ ଏକ ପ୍ରକାରର ଉଦ୍ୟମ କରାଯାଉଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳାଙ୍କ ଶବକୁ କୃଷ୍ଣଚନ୍ଦ୍ର ଗଲେଇଠାରେ ରାସ୍ତା ଅବରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଇଟିଡିଏ ଅଧିକାରୀ ଓ ବାରିପଦା ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ପ୍ରତିଶ୍ରୁତି ଦେବାରୁ ଅବରୋଧ ହଟିଥିଲା।
ଆଜି ଯୋଉ ଏ ବିଜେଡି ସରକାର, ନବୀନ ପଟ୍ଟନାୟକର ସରକାର ଫେଲ ମାରିଛି। ଆଜି ବହୁତ ଅବ୍ୟବସ୍ଥା ହେଇଛି ଏ ଯୋଉ ପିଆରଏମ୍ ମେଡିକାଲ କଲେଜରେ। ତାଙ୍କର ଏକେ ତ ଡାକ୍ତର ସର୍ଟେଜ ଅଛନ୍ତି, ଆଉ ତାଙ୍କର ଯେ ଷ୍ଟାଫ ଅଛନ୍ତି, କେହି ମଧ୍ୟ ଗରିବ ରୋଗୀମାନଙ୍କୁ କେହି ଆଟେଣ୍ଡ କରୁନାହାନ୍ତି।
କିଏ ଯଦି ଗାଁ ଗହଳିରୁ କିଏ ଯଦି କୁକୁଡ଼ା ଛେଳି ବିକିକି ଟ୍ରିଟମେଣ୍ଟ ହେଇକି ଆସିଲା ବାରିପଦା ମେଡିକାଲକୁ, ସେମାନଙ୍କୁ ରେଫର କଲେ କଟକ ମେଡିକାଲକୁ। ତାହେଲେ ଏଇଟା କ'ଣ ରେଫରାଲ ହସ୍ପିଟାଲ ଆମେ ଭାବିବୁ? ଆଜି 22 ବର୍ଷ 23 ବର୍ଷ ଶାସନ ଚାଲିଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ବାସୀମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଜି ପର୍ଯ୍ୟନ୍ତ ଶୋଇପଡ଼ିଛନ୍ତି। ତାଙ୍କର ଆଉ ଆଖି ଫିଟୁନି କି?
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।